ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ନ୍ୟୁ ବିଜନେସ୍ ଆଇଡ଼ିଆସ୍ ଦେବି। ସାଧାରଣତଃ ଆମେ ଦେଖନ୍ତି, ଆମ ଘରେ ଜଣେ ଲୋକ ଇନକମ୍ କରୁଥିବା ବେଳେ ଅନ୍ୟମାନେ, ଘରର ଅନ୍ୟ ଅଦର ମେମ୍ବର୍ସ ମାନେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯାଆନ୍ତି। ସେ କ୍ଷେତ୍ରରେ ଗୋଟେ ଫ୍ୟାମିଲିରେ ଗୋଟେ ଫାଇନାନ୍ସିଆଲ୍ ବର୍ଡ଼ନ୍ ଆସିଯାଏ ଜଣଙ୍କ ଉପରେ। ତ ସେତେବେଳେ ଆମେ ଯଦି ଚାହିଁବା, ଯେଉଁମାନେ ଘରେ ଅଛନ୍ତି, ଅନଏମ୍ପ୍ଲଏଡ଼୍ ହେଇକି ରହିଛନ୍ତି, ସେମାନେ ଯଦି ଚାହିଁବେ, ସେମାନଙ୍କ ଫ୍ୟାମିଲିର ଯିଏ ରହୁଛନ୍ତି, ଇନକମ୍ ଯିଏ କରୁଛନ୍ତି, ତାଙ୍କୁ ସେ ମଧ୍ୟ ସପୋର୍ଟ କରିପାରିବେ, ତାଙ୍କୁ ଆସିଷ୍ଟ କରିପାରିବେ ଏବଂ ନିଜେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବେନି। ନିଜର ଓନ୍ ରିସୋର୍ସ ମାଧ୍ୟମରେ ସେ ନିଜର ୱାଣ୍ଟସକୁ ଫୁଲଫିଲ୍ କରିପାରିବେ, ତା ସହିତ ଫ୍ୟାମିଲିକୁ ସପୋର୍ଟ କରିପାରିବେ। ତେଣୁ ଛୋଟ ଛୋଟ ଜିନିଷ ଯାହାକି ଆମକୁ ଲାଇଫ୍ରେ ବହୁତ ବଡ଼ ହେଲ୍ପ କରିବ। ସେଥିଲାଗି ଫାର୍ଷ୍ଟ ତ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ। କୌଣସି ମାନେ କାର୍ଯ୍ୟ କରିବା ପୂର୍ବରୁ କିଛି କୌଣସି କାର୍ଯ୍ୟକୁ ଛୋଟ ଭାବିବା ଉଚିତ ନୁହେଁ କିମ୍ବା ସେମ୍ ଫିଲ୍ କରିବାର ନାହିଁ। କାମ କରିବାର ଅଛି, ଆଗକୁ ବଢ଼ିବାର ଅଛି, ତ କିଛି ନା କିଛି ଷ୍ଟେପ୍ ଆମକୁ ନେବା ପାଇଁ ପଡ଼ିବ। ଇନିସିଆଲି ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ପ୍ରୋବ୍ଲେମ୍ ଆସିବ, ବହୁତ କିଛି ଫେସ୍ କରିବା ପାଇଁ ପଡ଼ିବ। ବଟ୍ ଯଦି ଆମେ ପ୍ୟାସେନ୍ସ ସହିତ ଷ୍ଟ୍ରଗଲ୍ ଜାରି ରଖିବା, ସିଓରଲି ଆମେ ଆମର ଗୋଲ୍କୁ ଆଚିଭ୍ କରିପାରିବା। ତ ଛୋଟ ଛୋଟ ଟିପ୍ସ କେତେ ଗୁଡ଼ିଏ, ସାଧାରଣତଃ ଯେଉଁମାନେ ଏତେ ଏଜୁକେଟେଡ଼୍ ନାହାନ୍ତି, ସେମାନଙ୍କ ପାଇଁ ଛୋଟ ଛୋଟ ଜିନିଷ ସେଲ୍ଫ ମୋଟିଭେସନ୍ ମାଧ୍ୟମରେ ସେମାନେ ନିଜକୁ ପ୍ରିପେୟାର କରିପାରିବେ। ଯେମିତିକି ମୁଁ ଆଜି ଦୁଇରୁ ତିନୋଟି ଇନକମ୍ର ଆଇଡ଼ିଆସ୍ ଦେବି। ସପୋଜ୍ ଯେଉଁମାନେ ଘରେ ଲେଡ଼ିଜ୍ ମାନେ ରହିଲେ, ହାଉସ୍ ୱାଇଫ୍ ରହିଲେ, ସେମାନେ ମଧ୍ୟ ଚାହିଁଲେ ତାଙ୍କର ହଜବେଣ୍ଡମାନଙ୍କୁ କିମ୍ବା ଘରର ଅନ୍ୟ ମେମ୍ବର୍ସମାନଙ୍କୁ ଆସିଷ୍ଟ କରିପାରିବେ। ଯେଉଁ ଆମର ଯେତିକି ଘରୋଇ କାର୍ଯ୍ୟ ରହୁଛି, ତା ସହିତ କିଛି ଫୁର୍ସତ ଟାଇମ୍ ବାହାର କରିକି ଯଦି ସପୋଜ୍ ଫାଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଯଦି ଆମେ ୟୋଗା ଶିଖିଛନ୍ତି କିମ୍ବା କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଯଦି ଆମେ ୟୋଗାର ଟ୍ରେନିଂ ଆମେ ନେଉଛନ୍ତି, ତ ଆମେ ସାର୍ଟିଫିକେଟ୍ ପାଇବା ପରେ ଆମେ ସେଇଟାକି ଆମ ପାଇଁ, ନିଜ ପାଇଁ ବେନିଫିଟେଡ଼୍, ଆମକୁ ଫିଟ୍ ରଖିବା ପାଇଁ, ଆମକୁ ସୁସ୍ଥ ରଖିବା ପାଇଁ ଯେତିକି ଜରୁରୀ, ତା ସହିତ ଆମେ ଗୋଟିଏ ୟୋଗାର ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ଖୋଲିକି ଅନ୍ୟମାନଙ୍କୁ ଟ୍ରେନିଂ ଦେଇପାରିବା, ଯେମିତିକି ଆମେ ତା ମାଧ୍ୟମରେ କିଛି ଇନକମ୍ କରିପାରିବା ଏବଂ ଅନ୍ୟକୁ ହେଲ୍ଥ ବେନିଫିଟ୍ସ ମଧ୍ୟ ପ୍ରୋଭାଇଡ଼ କରିପାରିବା। ତ first it is a very good thing and very good idea. So ଆମେ ଏମିତି କରିପାରିବା। ନେକ୍ସଟ ସପୋଜ୍ ଆମେ ଗୋଟେ ଅନ୍ୟ ବିଜନେସ୍, ଯେମିତିକି ଆମେ ଛତୁଆ ବିଜନେସ୍ କରିବା। ବର୍ତ୍ତମାନ ଆମକୁ ମାର୍କେଟରେ ଯେଉଁ ଛତୁଆ ଆଭେଲେବୁଲ୍ ଅଛି, ସେଥିରେ ବିଭିନ୍ନ ଭେରାଇଟି ଅଫ୍ କେମିକାଲ୍ସ, ତାକୁ ପ୍ରିଜର୍ଭେସନ୍ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ, ଫୁଡ଼୍ କଲର୍, ତ ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ସେଥିରେ ମିକ୍ସ ହେଉଛି। ତ ଆମେ ନେଚୁରାଲ୍ ୱେରେ ଯେମିତିକି ବେବି ଫୁଡ଼୍ ଏସବୁ ପ୍ରିପେୟାର କରିପାରିବା। ତ ତାକୁ ଆମେ ଆମର ଯେତିକି ନୋନ୍ ସୋର୍ସ ଅଛି, ତା ମାଧ୍ୟମରେ ଆମେ ଯଦି ତାକୁ ସେଲ୍ସ କରିବା, ପରବର୍ତ୍ତୀ ସମୟରେ ସେଇଟା ମଧ୍ୟ ଯଦି ଆମ କ୍ୱାଲିଟି ଭଲ ଆସିବ, ଆମର ଜେନୁଇନଲି ଆମେ ଗୋଟେ ଜିନିଷ ପ୍ରଡ଼କ୍ଟ ଆମେ ତିଆରି କରିବା, ତ ସିଓରଲି ତା ଡିମାଣ୍ଡ ମଧ୍ୟ ଫ୍ୟୁଚର୍ରେ ଆସିବ, ଆମେ ଆଗକୁ ଗ୍ରୋ କରିପାରିବା। ତ ଇଏ ଗଲା ଆମର second number of business idea. ତ ଥାର୍ଡ଼ରେ ମଧ୍ୟ ଆମେ ସେମିତି ଭେରାଇଟି ଅଫ୍ ମିକ୍ସଚର୍ସ, ଯେମିତି ଆମର ସ୍ନାକ୍ସ, ଚିପ୍ସ, ଏଗୁଡ଼ା ସବୁ ମଧ୍ୟ ଆମେ ତିଆରି କରିପାରିବା, ପ୍ରିପେୟାର କରିପାରିବା। କରିକି ତା ମାଧ୍ୟମରେ ମଧ୍ୟ ଆମକୁ ପ୍ରଥମେ ଫାଷ୍ଟ ଆମକୁ କିଛି ଆଇଡ଼ିଆସ୍ କଲେକ୍ଟ କରିବା ପାଇଁ ପଡ଼ିବ, କେମିତି ଆମେ how to prepare, ଏସବୁ ଜିନିଷ ଆମେ କେମିତି କରିବା, ତା'ର ପ୍ୟାକେଜିଂ, ତା'ର ମାର୍କେଟିଂ, ତା'ର କେମିତି କ'ଣ ଆମେ ତା'ର ପ୍ରାଇସ୍ ଫିକ୍ସ କରିବା। ତ ଏସବୁ ଜିନିଷ ଉପରେ ଟିକେ ମାନେ ଆଇଡ଼ିଆଜ୍ ଆମକୁ କଲେକ୍ଟ କରିବା ପାଇଁ ପଡ଼ିବ। ଜଷ୍ଟ ମାନେ ଯିଏ ଜାଣିଛନ୍ତି, ଯେତିକି ମାନେ ଏକ୍ସପିରିଏନ୍ସ ପର୍ସନ୍ ଯିଏ ଅଛନ୍ତି ବା ଏକ୍ସପର୍ଟ ଅଛନ୍ତି, ସେମାନଙ୍କଠୁ କିଛି ଗୋଟେ ଛୋଟ ଟ୍ରେନିଂ ମଧ୍ୟ ନେଇଗଲେ ବେଟର୍ ହେବ। ତ ଏସବୁ ମାଧ୍ୟମରେ ଆମେ ଇଏ ଗୋଟେ ଥାର୍ଡ଼ ନମ୍ବର ଅଫ୍ ବିଜନେସ୍ ମଧ୍ୟ ଆମେ କରିକି ଆମେ ଇନକମ୍ କରିପାରିବା। ସେମିତି ଫୋର୍ଥରେ ଆମେ ଗୋଟେ କପଡ଼ା ବିଜନେସ୍ ମଧ୍ୟ କରିପାରିବା। ଛୋଟ କିଛି କୌଣସି ଗୋଟେ ବିଜନେସମ୍ୟାନ୍ଠୁ ଆମେ ଗୋଟେ ଟାଇଅପ୍ କରିକି ଆମେ କିଛି କପଡ଼ା ବିଜନେସ୍ ମଧ୍ୟ ଆମେ ସୁରୁ କରିପାରିବା ଷ୍ଟାର୍ଟିଂରୁ। ସପୋଜ୍ ଯେଉଁ ଏରିଆରେ ଆମର ସେତିକି ଏକ୍ସପାଣ୍ଡ ହେଇନି ମାର୍କେଟ ବା ଲୋକମାନଙ୍କ ପାଖରେ ସେତିକି ସର୍ଭିସ୍ ପ୍ରୋଭାଇଡ଼ ହେଇପାରୁନି, ସେ ଏରିଆରେ ମଧ୍ୟ ଆମେ ଧୀରେ ଧୀରେ ଇନିସିଆଲି ତ ଲୋକମାନଙ୍କୁ ସୁହାଇଲା ଭଳି ରିଜନେବଲ୍ ପ୍ରାଇସ୍ରେ ଯଦି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ପରବର୍ତ୍ତୀ ସମୟରେ ତାହା ମଧ୍ୟ ଗ୍ରୋ ଅପ୍ କରିବ। ତ ହେଇଗଲା ଆମର fourth number of business idea. ତ ଏମିତି ଭାବରେ ଆମେ ଆମର ପରିବାରକୁ ଆସିଷ୍ଟ କରିପାରିବା, ତା ସହିତ ଆମେ ନିଜର କିଛି ଇନକମ୍ ଆମେ କରିପାରିବା। ତ କୌଣସି ସମୟରେ ହାରାସ ନ ହେଇକି କିଛି ନା କିଛି ଆମକୁ ଆଇଡ଼ିଆ ଗେନ୍ କରିବା ପାଇଁ ପଡ଼ିବ, ଆମେ କେମିତି ଇଣ୍ଡିପେଣ୍ଡେଣ୍ଟଲି ଆମର ୱାଣ୍ଟସକୁ ଫୁଲଫିଲ୍ କରିପାରିବା। ତ ଆମେ ଅନଏମ୍ପ୍ଲଏଡ଼୍ ହେଇକି ରହିବା ନାହିଁ। ଛୋଟ ହଉ ପଛେ, ଯେଉଁ କାମ ଯାହା ଆମ ଟ୍ୟାଲେଣ୍ଟ, ଯେତିକି ଆମ ଭିତରେ କାପାସିଟି ଅଛି, ତାକୁ ଆମେ ୟୁଟିଲାଇଜ୍ କରିକି ଆମେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଇନକମ୍ ଆମେ କରିପାରିବା। ତ ଆଜି ପାଇଁ ଏତିକି। ନେକ୍ସଟ ମୁଁ ପୁଣି ଆସିବି ଆଉ କିଛି ନ୍ୟୁ ବିଜନେସ୍ ଆଇଡ଼ିଆ ସହିତ। Till then, take care. Jay Jagannath.